ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଲಂ ଗୁରୋ ମୂର୍ତ୍ତି, ପୂଜାମୂଲಂ ଗୁରୋ ପଦಂ, ମନ୍ତ୍ରମୂଲಂ ଗୁରୋର୍ବାକ୍ୟಂ, ମୋକ୍ଷମୂଲಂ ଗୁରୋ କୃପା। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜଗଦ୍ଗୁରୁ ଶ୍ରୀକୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସ୍ୱୟଂ ଭଗବାନ ପରିପୂର୍ଣ୍ଣାବତାର ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ ହେବାର ବରଦାନ ପ୍ରାପ୍ତ କରିଛନ୍ତି ଭଗବାନ ଶିବଙ୍କ ପାଖରୁ ବାଳକ ଉପମନ୍ୟୁ। ଭଗବାନ ଶିବ ତାଙ୍କୁ ନିତ୍ୟ କିଶୋର ରହିବାର ବରଦାନ ମଧ୍ୟ ପ୍ରଦାନ କରିଛନ୍ତି। ନିତ୍ୟ କୁମାର ସନତ କୁମାର, ନିତ୍ୟ କୁମାର କାର୍ତ୍ତିକେୟ ଏବଂ ନିତ୍ୟ କୁମାର ଶ୍ରୀ ଉପମନ୍ୟୁ, ଏ ତିନି ଜଣ ନିତ୍ୟ ନିରନ୍ତର କୌମାର୍ଯ୍ୟ ଅବସ୍ଥାରେ ରହିଛନ୍ତି, ବ୍ରହ୍ମଚର୍ଯ୍ୟ ଧାରଣ କରିଛନ୍ତି। ଉପମନ୍ୟୁ ଭଗବାନ ଶିବଙ୍କ ପାଖରୁ ଅମୋଘ ବରଦାନ ସବୁ ପ୍ରାପ୍ତ କରିଛନ୍ତି, ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରିଛନ୍ତି। ଭଗବାନ ଶିବ ଏବଂ ପାର୍ବତୀ ନିଜର ଗଣମାନଙ୍କ ସହ, ଶିବ ପଞ୍ଚାୟତନ ସହ ସେଠି ଅନ୍ତର୍ନିହିତ ହେଇଗଲେ। ଆନନ୍ଦରେ ନୃତ୍ୟ କରି କରିକି ଫେରି ଆସିଛନ୍ତି ଉପମନ୍ୟୁ ସ୍ୱଗୃହକୁ। ମାତା ଦେଖିଲେ ଅପୂର୍ବ ଆନନ୍ଦରେ, ମୋ ପିଲା ଫେରିଛି, ଅଦ୍ଭୁତ ଜ୍ୟୋତି ତା ଶରୀରରୁ ବାହାରୁଛି, ଦିବ୍ୟ ବାସନା ତା ଦେହରୁ ବାହାରି ଆସୁଛି। ଯିଏ ସାକ୍ଷାତ ଭଗବାନଙ୍କର ଦର୍ଶନ କରିଛି, ତା ଶରୀରରେ ଆଉ କ'ଣ ମାନବୀୟ ଦୁର୍ଗନ୍ଧ ରହିବ ନା? ପରମ ସୁଗନ୍ଧ। ଯାହାକୁ ଚୁମ୍ବନ ଦେଇଛନ୍ତି ମା ପାର୍ବତୀ, ଯାହାଙ୍କୁ ଆଉଁସି ଦେଇଛନ୍ତି ଭଗବାନ ଶିବ, ଯାହାଙ୍କୁ ନିଜର ବକ୍ଷସ୍ଥଳର ଦିବ୍ୟ ସ୍ପର୍ଶ ପ୍ରଦାନ କରିଛନ୍ତି, ସେ ଉପମନ୍ୟୁଙ୍କର ଭାଗ୍ୟର କ'ଣ ବର୍ଣ୍ଣନା କରିବା? ଫେରି ଆସିଛନ୍ତି, ସର୍ବତ୍ର ଗୋମାତାଙ୍କର ସେଠି ଆବିର୍ଭାବ ହେଇଯାଇଛି। ଘରର ମାଟି କାନ୍ଥ ସୁବର୍ଣ୍ଣମୟ କାନ୍ଥ ହେଇଯାଇଛନ୍ତି, ଘରର ଭୂମି ସେ ସୁନ୍ଦର ରତ୍ନମୟ ଭୂମି ହେଇଯାଇଛନ୍ତି। ଉପମନ୍ୟୁ ଇଏ ସବୁ ଐଶ୍ୱର୍ଯ୍ୟ ଦେଖିକି ବି ସେଥିରେ ତାଙ୍କର ମନ ଲାଗିଲା ନାହିଁ। ସେ ଚାହିଁଲେ କେମିତି ମୁଁ ଗୁରୁଙ୍କର ଆଶ୍ରୟ ଗ୍ରହଣ କରିବି। ଭଗବାନଙ୍କୁ ପ୍ରାପ୍ତ କରିବା ପରେ ବି ସାଧୁ ସଙ୍ଗ ଆବଶ୍ୟକ। ବିନା ଗୁରୁଙ୍କର କୃପାରେ ଭଗବତ ପ୍ରାପ୍ତି ତିଷ୍ଠି ରହିପାରିବ ନାହିଁ। ଭଗବାନ ଦର୍ଶନ ଦେବେ, ପଳେଇ ଯିବେ, କିନ୍ତୁ ମନରେ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ପୁଣି କାଳେ ଆସିବେ, କାଳେ ହୃଦୟରେ ପୁଣି ମାୟାର କିଛି ଆକର୍ଷଣ ଆସି ନଯାଉ। ତେଣୁ ସାଧୁ ସଙ୍ଗକୁ କେବେ ତ୍ୟାଗ କରିବା ଉଚିତ ନୁହେଁ। ସଦା ସର୍ବଦା ସତ୍ସଙ୍ଗ କରି ଚାଲିବା ଦରକାର। ଶ୍ରୋତା ବନ୍ଧୁ, ଯେତେ ସୁନ୍ଦର ଉତ୍ତମ ପାତ୍ର ରହିଲେ, ରୂପାର ପାତ୍ର, ସୁନାର ପାତ୍ର ବି ତାକୁ ମାଜିବାକୁ ପଡ଼େ, ତାହେଲେ ଚମକିବ, ନଚେତ୍ ସୁନା ରୂପା ବି କଳା ପଡ଼ିଯାଏ। ତେଣୁ ମାକୁ କହିଛନ୍ତି, ମା, ମୁଁ ଏବେ ଏଠି ଘରେ ନ ରହି ଗୁରୁଙ୍କର ଆଶ୍ରୟ ଗ୍ରହଣ କରିବାକୁ ଚାହୁଁଛି। ମା ସହର୍ଷ ସମ୍ମତି ଦେଇଛନ୍ତି, ଗୁରୁଙ୍କ ପାଖରେ ପଠେଇଛନ୍ତି। ଗୁରୁଙ୍କ ପାଖରେ ଗୁରୁ କିଏ? ଗୁ ଅନ୍ଧକାରକୁ ଯିଏ ରୁ ମାର୍ଗ ପ୍ରଦାନ କରନ୍ତି, ଅନ୍ଧକାରରୁ ଯିଏ ମୁକ୍ତ କରିକି ଯିଏ ଆଲୋକର ମାର୍ଗରେ ତୁମକୁ ନେଇଯାଆନ୍ତି, ସେ ହିଁ ଗୁରୁ। ଅୟୋଦ ଧୌମ୍ୟ ଋଷି ନିକଟବର୍ତ୍ତୀ ବଣରେ ଆଶ୍ରମ କରିକି ରହୁଥିଲେ। ତାଙ୍କ ନିକଟକୁ ଯାଇଛନ୍ତି ଉପମନ୍ୟୁ, ଗୁରୁଙ୍କର ଆଶ୍ରୟ ଗ୍ରହଣ କଲେ। ଗୁରୁ ବେଦାଧ୍ୟୟନ କରାଉଥିଲେ। ବ୍ୟାଘ୍ରପାଦ ମୁନିଙ୍କର ପୁତ୍ର ଉପମନ୍ୟୁ, ଯିଏ ସାକ୍ଷାତ ଶିବଙ୍କର ଦର୍ଶନ କରିଛନ୍ତି, ସେ ଆସିଛନ୍ତି। ତେଣୁ ଏବେ ତାଙ୍କୁ ବିଧି ଭକ୍ତି ଏବଂ ଜ୍ଞାନ ବୈରାଗ୍ୟ, ବେଦ ବେଦାନ୍ତର ଜ୍ଞାନ ପ୍ରଦାନ କରିବାର ସମୟ ଆସିଛି। ଏହା ଜାଣିକି ଅୟୋଧ ଧୌମ୍ୟ ଋଷି ନିଜର ଶିଷ୍ୟ ରୂପରେ ସ୍ୱୀକାର କରିଛନ୍ତି ଉପମନ୍ୟୁଙ୍କୁ। ଉପମନ୍ୟୁଙ୍କର ମନ କିନ୍ତୁ ଇଏ ବେଦାଧ୍ୟୟନରେ ଲାଗେ ନାହିଁ। କ'ଣ କରନ୍ତି? ଗାଈର ସେବା କରନ୍ତି। ତାଙ୍କୁ ଗାଈର ସେବା ଭଲ ଲାଗେ। ଶ୍ରୋତା ବନ୍ଧୁ, ଯିଏ ଭକ୍ତ ତାକୁ ଗାଈର ସେବା ସ୍ୱତଃ ଭଲ ଲାଗିବ। ଯଦି ଭଗବାନଙ୍କର ସେବା କରୁଛ, ଗାଈର ସେବାରେ ମନ ଉଣା ହେଉଛି, ଜାଣ ତୁମେ ଭଗବାନଙ୍କର ସେବା କରୁନ। ତୁମେ କେବଳ ପଥର ବା କାଠର କଣ୍ଢେଇ ସଜେଇକି ତାକୁ ତୁମେ ଫୁଲ ଚନ୍ଦନ ଦଉଛ। ଯଦି ଗାଈ ପ୍ରତି ଭକ୍ତି ନ ଆସୁଛି, ଯଦି ଗୁରୁଙ୍କ ପ୍ରତି ଭକ୍ତି ନ ଆସୁଛି, ଯଦି ସନ୍ଥଙ୍କ ପ୍ରତି ଭକ୍ତି ନ ଆସୁଛି, ତାହେଲେ ମୂର୍ତ୍ତି ପୂଜା କେବଳ ଗୋଟିଏ କଣ୍ଢେଇ ଖେଳ ସଦୃଶ। ଏହା ହିଁ ସତ୍ୟ, ଏହା ହିଁ ବେଦର ସିଦ୍ଧାନ୍ତ। ତେଣୁ ଉପମନ୍ୟୁଙ୍କର ମନ ଗୋମାତାଙ୍କର ସେବାରେ ସବୁବେଳେ ରହିଲା। ଆଉ କ'ଣ କରନ୍ତି? ସମୟ ପାଇଲେ ସେ କାଦୁଅରେ ପାର୍ଥିବ ଶିବଲିଙ୍ଗ ପ୍ରସ୍ତୁତ କରିକି ତାଙ୍କ ନିକଟରେ ଶିବମନ୍ତ୍ର ଉଚ୍ଚାରଣ କରନ୍ତି, ଜପ କରନ୍ତି। ପାଠରେ ସେମିତି ମନ ରହିଲା ନାହିଁ। ଅୟୋଧଧମ୍ୟ ବିଚାର କଲେ, ଭଗବତ ପ୍ରାପ୍ତ ବାଳକ ଅଛି, ତେଣୁ ୟାକୁ ଇଏ ସାଧାରଣ ବାଳକମାନଙ୍କ ସାଙ୍ଗରେ କେବଳ ଜୋର ଜବର କରିକି ତାକୁ ବେଦ ଅଧ୍ୟୟନ କରେଇଲେ ହେବ ନାହିଁ। ପୂର୍ବର ଋଷିମୁନିମାନେ ବଡ଼ ବିବେକୀ ଥିଲେ। ପିଲାର ସ୍ତରକୁ, ତାଙ୍କର ବିବେକକୁ, ତାଙ୍କର ବୁଦ୍ଧିକୁ, ତାଙ୍କର ପରିସ୍ଥିତିକୁ ସେ ବୁଝନ୍ତି। ତେଣୁ କହିଲେ, ବାଳକ, ତୁମର ତ ପଢ଼ିବାରେ ମନ ଲାଗୁନାହିଁ, ହେ ଉପମନ୍ୟୁ, ତୁମେ ମୁଁ ଯଦି କହିବି ତୁମକୁ ଗୋସେବା କରିବା ପାଇଁ ତୁମେ କରିବ? ବୋଲେ, ହଁ ଗୁରୁଦେବ, ମୋ ମା କୁହନ୍ତି ଗୋସେବାରେ ସର୍ବସିଦ୍ଧି। ଆପଣ ଯଦି ତାହା ହିଁ ବିଚାର କରୁଛନ୍ତି ତାହେଲେ ନିଃସଙ୍କୋଚ ମୋତେ ଗୋସେବାରେ ନିୟୁକ୍ତ କରନ୍ତୁ। ଅୟୋଧଧମ୍ୟ କହିଲେ, ତଥାସ୍ତୁ ହେ ପୁତ୍ର, ମୁଁ ତାହା ହିଁ ତୁମ ପାଖରୁ ଆଶା କରୁଥିଲି। ଯାଅ, ଆଶ୍ରମର ଯେଉଁ 200-300 ଗାଈ ଅଛନ୍ତି ସେ ସମସ୍ତଙ୍କୁ ତୁମେ ପ୍ରତିଦିନ ଚରେଇବା ପାଇଁ ବଣକୁ ନେଇଯିବ। ପରମାନନ୍ଦରେ ଉପମନ୍ୟୁ ତାହା ସ୍ୱୀକାର କରିଛନ୍ତି। 200-300 ଗାଈମାନଙ୍କୁ ଏକା ଉପମନ୍ୟୁ ବଣକୁ ନେଇଯାଆନ୍ତି। ବଣରେ ସେମାନେ ଚରୁଥାନ୍ତି, ଇଏ ଏଠି ବସିକି ଭଗବାନ ଶିବଙ୍କର କୀର୍ତ୍ତନ କରନ୍ତି, ଗୋମାତାଙ୍କ ସାଙ୍ଗରେ ନାଚନ୍ତି। ଗୋମାତା ସେଠି ଚରୁଛନ୍ତି, ଉପମନ୍ୟୁ ଏଠି ଭଗବାନ ଶିବଙ୍କର ଡମରୁ ହାତରେ ଧରିକି ଭଗବାନ ଶିବଙ୍କର କୀର୍ତ୍ତନ କରି କରିକି ଗୋମାତାଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ନିଜେ ବି ଆନନ୍ଦିତ ହୁଅନ୍ତି। ଉପମନ୍ୟୁ ଗାଆନ୍ତି, ओ डिम डिम डमरू बजावेला हमार जोगिया, हमार जोगिया।
डिम डिम डमरू बजावेला हमार जोगिया, हमार जोगिया।
ओ डिम डिम डमरू बजावेला हमार जोगिला, ओ हमार जोगिया।
डिम डिम डमरू बजावेला हमार जोगिया, हमार जोगिया।
बसहा बैलन की सवारी, चंदा शोभे लाली लारी। बसहा बैलन की सवारी,
चंदा सोहे लाल लारी।
धार गंगा के, धार गंगा के बहावेला हमार जोगिया, ओ हमार जोगिया।
हमार जोगिया, हमार जोगिया।
ओ डिम डिम डमरू बजावेला हमार जोगिया, हो हमार जोगिया।
डिम डिम डमरू बजावेला हमार जोगिया, हमार जोगिया।
बोला आनंद कंद भगवान की जय। ଉପମନ୍ୟୁ ନିଜର ବାଲ୍ୟ ବୁଦ୍ଧିରେ ଏମିତି ରକମ ରକମର ମହାଦେବଙ୍କର ସୁନ୍ଦର ନୃତ୍ୟ ଗୀତ କରିକି ଦିନ କଟାନ୍ତି। ବହୁତ ସମୟ ବିତିଗଲା। ଉପମନ୍ୟୁଙ୍କର ଶରୀର ସେମିତି ସୁନ୍ଦର ସତେଜ ଦିଶୁଥାଏ। ଗୁରୁଦେବଙ୍କ ମନରେ ସନ୍ଦେହ ଆସିଲା। ଗୁରୁଦେବ ଡାକିଲେ, ଉପମନ୍ୟୁ ଏଇଠି ଆସ। ତୁମେ ସକାଳୁ ତ ଯାଉଛ ଜଙ୍ଗଲକୁ, ରାତିରେ ଫେରୁଛ। ରାତିରେ ବି ଆମେ କିଛି ଆଶ୍ରମରେ ରଖିନଥାଉ ଯାହା ତୁମେ ଖାଇବ ବୋଲି, ତଥାପି ତୁମ ଶରୀର ଏତେ ସତେଜ ଅଛି କେମିତି? କହିଲେ, ଗୁରୁଦେବ, ମୁଁ ପ୍ରତିଦିନ ଗାଈମାନଙ୍କୁ ବଣରେ ଯେତେବେଳେ ଚରଉଥାଏ, ମଝିରେ ଯାଇକି ନିକଟବର୍ତ୍ତୀ ଗାଁରୁ କିଛି ଭିକ୍ଷା ଆଣିକି ମୁଁ ଭୋଜନ କରିନିଏ, ତେଣୁ ମୋ ଶରୀର ସୁସ୍ଥ ଅଛି। ଗୁରୁ କହିଲେ, କ'ଣ ହେଲା?
ତୁମେ ଜାଣିନ ଶିଷ୍ୟର କର୍ତ୍ତବ୍ୟ ସର୍ବଲବ୍ଧ୍ୱାର୍ପଣಂ ଚ। ଶିଷ୍ୟର କର୍ତ୍ତବ୍ୟ ସେ ଭିକ୍ଷାରେ ଯାହା ପାଇବ ସବୁତକ ଆଣିକି ଗୁରୁଦେବଙ୍କର ଚରଣରେ ଅର୍ପିତ କରିବ, ତାପରେ ଗୁରୁଦେବ ଯାହା ଦେବେ ସେଇଥିରେ ସେ ନିର୍ବାହ କରିବ। ତୁମେ ଭିକ୍ଷା ମାଗିବାକୁ ଗଲ ଠିକ ଅଛି, କିନ୍ତୁ ଭିକ୍ଷା ଲବ୍ଧ ବସ୍ତୁ ଏକା ତୁମେ ଗ୍ରହଣ କଲ, ଏଟା ଉଚିତ ନୁହେଁ। ଉପମନ୍ୟୁ ପ୍ରଣାମ କରିଛନ୍ତି ଗୁରୁଦେବଙ୍କୁ, କହିଲେ ଗୁରୁଦେବ ଭୁଲ ହେଇଗଲା, ଆଉ ହବ ନାହିଁ। ତାପରେ ପୁଣି 3-4 ମାସ ବିତିଗଲା, ଉପମନ୍ୟୁ ସେମିତି ଆନନ୍ଦରେ ଅଛନ୍ତି, ସେମିତି ଶିବ ଶିବ ନାମ କୀର୍ତ୍ତନ କରିକି ଫେରି ଆସୁଛନ୍ତି। ଗୁରୁଦେବ ତାଙ୍କୁ ଧରିଲେ, କହିଲେ ଆରେ ଉପମନ୍ୟୁ, 2-3 ମାସ ହେଇଗଲା, ତୁମେ ତ ଯାହା ଭିକ୍ଷା କରିକି ଆଣୁଥିଲ ତାହା ସବୁ ମୋତେ ଦେଇ ଦେଉଥିଲ, ମୁଁ ତ ତୁମକୁ ତା ବଦଳରେ କିଛି ବି ଖାଇବାକୁ ଦେଇନାହିଁ, ଏ 3 ମାସ ପୁଣି କ'ଣ ଖାଇ ଚଳିଲ, କେମିତି ତୁମ ଶରୀର ହୃଷ୍ଟପୁଷ୍ଟ ଦେଖାହେଉଛି? ଉପମନ୍ୟୁ କହିଲେ ଗୁରୁଦେବ ମୁଁ ଦୁଇଥର ଭିକ୍ଷା ମାଗୁଛି, ପ୍ରଥମ ଥର ଯାହା ଭିକ୍ଷା ମାଗୁଛି ତାହା ଆପଣଙ୍କୁ ଦେଇଦେଉଛି, ଆପଣ ତ ମୋତେ କିଛି ଆଉ ଦିଅନ୍ତି ନାହିଁ, ତେଣୁ ତାପରେ ପୁଣି ଥର ଯାଇକି ଯାହା ଭିକ୍ଷା ଆଣେ ସେଇଥିରେ ମୁଁ ଚଳୁଛି। ଗୁରୁ କହିଲେ କ'ଣ ହେଲା, ଗୃହସ୍ଥମାନେ ଦୁଇ ଦୁଇ ଥର ଯଦି ବାବାଜୀଙ୍କୁ ଦାନ ଦେବେ ଗୋଟେ ଦିନରେ, ତାହେଲେ ସେମାନେ କ'ଣ ଖାଇବେ, କେମିତି ଚଳିବେ? ତେଣୁ ଏଟା ତୁମେ ଅନ୍ୟାୟ କରୁଛ, ଦୁଇଥର ଭିକ୍ଷା ମାଗିବାକୁ ଯିବ ନାହିଁ। ଠିକ୍ ଅଛି ଗୁରୁଦେବ, ମୋର ଭୁଲ ହେଇଗଲା, ଆଉ ଦୁଇଥର ଯିବି ନାହିଁ। ତାପରେ ପୁଣି ଗୁରୁଦେବ ନା କିଛି ଦିଅନ୍ତି ନା ତାର ଭିକ୍ଷାରୁ କିଛି ଫେରାନ୍ତି। ରାତିରେ ଫେରିଲା ବେଳକୁ ବି କିଛି ଖାଇବା ବ୍ୟବସ୍ଥା ନଥାଏ ଆଶ୍ରମରେ। ଇଏ ଗାଈ ଚରେଇକି ଆଣିକି ସେମିତି ଦିନ କଟିଲା, ପୁଣି 2 ମାସ ବିତିଗଲା। ଉପମନ୍ୟୁ ସେମିତି ଆନନ୍ଦରେ କୀର୍ତ୍ତନ କରନ୍ତି, ବୁଲନ୍ତି। ଗୁରୁ ଡାକିଲେ, ଉପମନ୍ୟୁ 2 ମାସ ପୁଣି ବିତିଗଲାଣି, ତୁମେ 2 ଥର ଭିକ୍ଷା ଯାଉଛ? ବୋଲେ ନା ଯାଉନାହିଁ। ଆଉ ତାହେଲେ ଯାହା ଭିକ୍ଷା ଆଣୁଛ ସବୁ ତ ମୁଁ ରଖି ନେଉଛି, ତୁମେ ପୁଣି କ'ଣ ଖାଉଛ? ବୋଲେ ଗୁରୁଦେବ ଆମର ତ 200-300ଟା ଗାଈ ଅଛନ୍ତି, କୌଣସି ଗୋଟେ ଗାଈର କ୍ଷୀର ଟିକେ ଖାଇଦେଉଛି, ସେଇଥିରେ ଆନନ୍ଦରେ ଚଳୁଛି। ଗୁରୁଦେବ କହିଲେ କ'ଣ ହେଲା, ଗୁରୁଙ୍କର ଆଜ୍ଞା ନ ପାଇ ତୁମେ ଗାଈର କ୍ଷୀର ଖାଇଦେଉଛ, ଏଟା କ'ଣ ଚୋରି ନୁହେଁ? ବାଛୁରୀ କ'ଣ ଭୋକରେ ରହୁନଥିବେ? ତୁମେ ତାଙ୍କର ଅଧିକାର ଗ୍ରହଣ କରି ନେଉଛ, ତେଣୁ ଆଉ କେବେ ହେଲେ ଗାଈର କ୍ଷୀର ଖାଇବ ନାହିଁ, ତାଙ୍କର ଆମକୁ ଅନୁମତି ନ ନେଲେ। ବୋଲେ ଠିକ୍ ଅଛି ଗୁରୁଦେବ, ଆଉ ଗାଈର କ୍ଷୀର ଖାଇବି ନାହିଁ। ଠିକ୍ ଅଛି। ତାପରେ ଗଲା, ଆଉ 2 ମାସ ବିତିଗଲା, ଗୁରୁଦେବ ଇଆଡ଼େ ତଥାପି ଖାଇବାକୁ ଦେଇନାହାନ୍ତି। ଉପମନ୍ୟୁଙ୍କୁ ଲକ୍ଷ୍ୟ କଲେ, ଉପମନ୍ୟୁ ତଥାପି ଆନନ୍ଦରେ ବୁଲୁଛନ୍ତି। ଏଥର ଗୁରୁଦେବ ପୁଣି ଡାକିଲେ, ଆରେ ବାବୁ 2 ମାସ ବିତିଗଲାଣି, ତୁ ଆଉ ଗାଈର କ୍ଷୀର ଗ୍ରହଣ କରୁଛୁ? ବୋଲେ ନା ଗୁରୁଦେବ, ଆପଣ ମନା କରିଥିଲେ ବାଛୁରୀ ଭୋକରେ ରହିବେ, ତେଣୁ ମୁଁ ଗ୍ରହଣ କରୁନି। ବୋଲେ ତାହେଲେ କେମିତି ହୃଷ୍ଟପୁଷ୍ଟ ଅଛୁ? ବୋଲେ ଗୁରୁଦେବ ମୁଁ ଜଗିଥାଏ, ଯେଉଁ ଗାଈର ବାଛୁରୀ ଯେତେବେଳେ ଫେଣ ଗଡ଼ଉଥାନ୍ତି ପାଟିରୁ, ତାଙ୍କର ଫେଣକୁ ମୁଁ ଗ୍ରହଣ କରେ। ମୁଁ ଶୁଣିଛି ଗାଈର ଫେଣ, ଯେଉଁ ବାଛୁରୀର ଫେଣ, ସେ ଅତି ଶକ୍ତିଶାଳୀ, ତାହା ମୁଁ ଯେତିକି ଗ୍ରହଣ କରୁଛି ସେତିକିରେ ମୋର ପେଟ ପୁରି ଯାଉଛି। ଗୁରୁଦେବ କହିଲେ ବାଛୁରୀ ପରମ କୃପାମୟ ଦୟାଳୁ, ସେ ତୁମକୁ ଦେବା ପାଇଁ ଅଧିକ ଫେଣ ଗଡ଼େଇ ଦେଉଥିବେ, ତେଣୁ ଆଉ ସେ ଫେଣ ଗ୍ରହଣ କରିବ ନାହିଁ। ଉପମନ୍ୟୁ ତଥାପି ଧୈର୍ଯ୍ୟ ରଖିଲେ, କହିଲେ ଗୁରୁଦେବ କିଛି ଦୁଃଖ ନାହିଁ, ମୁଁ ଆଉ ଫେଣ ବି ଖାଇବି ନାହିଁ। ଗୁରୁଦେବ ଉପମନ୍ୟୁଙ୍କୁ କେତେ କଠୋର ପରୀକ୍ଷା ନେଉଛନ୍ତି ଆପଣ ଶୁଣୁଥାନ୍ତୁ। ଯେତେବେଳେ ଭିକ୍ଷା ଦେଲେ ନାହିଁ, ଭିକ୍ଷା ଆଣିକି ଦେଲେ, ଖାଇବାକୁ ଦେଲେ ନାହିଁ, ଦ୍ୱିତୀୟ ବାର ଭିକ୍ଷା କଲେ ତାହା ମଧ୍ୟ ବନ୍ଦ ହେଲା, ଦୁଗ୍ଧ ପିଇଲେ ଦୁଗ୍ଧ ମଧ୍ୟ ବନ୍ଦ ହେଇଗଲା, ଫେଣ ଖାଇଲେ ଫେଣ ମଧ୍ୟ ବନ୍ଦ ହେଇଗଲା। ଏବେ ଉପମନ୍ୟୁ କ'ଣ ଖାଇବେ? ତାଙ୍କର ବୟସ ବି ବେଶୀ ହେଇନାହିଁ, 7, 8, 9 ବର୍ଷ ଭିତର ବାଳକ। ଗୁରୁ ତାଙ୍କୁ ଫେଣ ଖାଇବାରୁ ବି ମନା କରିଦେଲେଣି। ଅନ୍ନ ଖାଇଥିବା ପ୍ରାୟ ବର୍ଷକ ବିତିଗଲାଣି, ଅନ୍ନ ବି ଖାଇନାହାନ୍ତି। ଆଶ୍ରମରେ ସମସ୍ତେ ଖାଇ ପିଇ ଭୋଜନ କରିକି ଶୋଇପଡ଼ନ୍ତି, ଉପମନ୍ୟୁ ଘରକୁ ଫେରନ୍ତି ଗାଈର ସବୁ ସେବା କରିବା ପରେ, ଗୁହାଳ ସଫା କରିବା ପରେ। ତଥାପି ଉପମନ୍ୟୁଙ୍କର ହୃଦୟରେ ଗୁରୁଙ୍କ ପ୍ରତି ଟିକେ ବୋଲି ବୈମନସ୍ୟ ଆସିନାହିଁ। ଶ୍ରୋତାବନ୍ଧୁ, ଉତ୍ତମ ଶିଷ୍ୟର ଲକ୍ଷଣ ଯଦି ଜାଣିବାକୁ ଚାହୁଁଛନ୍ତି, ଉପମନ୍ୟୁଙ୍କ ଦେଖନ୍ତୁ, ଉପମନ୍ୟୁଙ୍କର ଗୁରୁଭକ୍ତି, ଉପମନ୍ୟୁଙ୍କର ଧୈର୍ଯ୍ୟକୁ ଆଗେ ଦେଖନ୍ତୁ। ଉପମନ୍ୟୁ ବଦଳରେ ଅନ୍ୟ କେହି ଥିଲେ କ'ଣ କରିଥାନ୍ତା? ଗୁରୁଙ୍କୁ ଯାବତୀୟ ତିରସ୍କାର କରିକି ଗୁରୁଙ୍କ ପାଖରୁ ପଳେଇ ଯାଇଥାନ୍ତା କି ଗୁରୁଦେବ ନିଜେ ଖାଇ ପିଇ ଶୋଉଛନ୍ତି, ସବୁ ଶିଷ୍ୟ ଖାଇ ପିଇ ଶୋଉଛନ୍ତି, ମୋତେ ଗୋରୁ ଜଗେଇଛନ୍ତି, ପାଠ ପଢ଼େଇବା ଦୂରେ ଥାଉ ଗୋରୁ ଜଗେଇ ଦେଇଛନ୍ତି, ଆଉ ମୋତେ ଖାଇବାକୁ ବି ଦିଆଯାଉନାହିଁ। ତଥାପି ଉପମନ୍ୟୁଙ୍କ ମନରେ ଏମିତି ଦୁର୍ବୃତ୍ତି ଆସିନାହିଁ। ଉପମନ୍ୟୁ କହିଲେ, ଯାହା ଗୁରୁଦେବ କହୁଛନ୍ତି ତାହା ହିଁ ସତ୍ୟ। ଗୁରୁ ଯଦି ପ୍ରସନ୍ନ ହେଇଥିବେ, ସତ୍ୟ ଜ୍ଞାନେ ଗୁରୁର ବାକ୍ୟେ, ଗୁରୁଙ୍କର ବାକ୍ୟକୁ ଯେ ସତ୍ୟ ସତ୍ୟ କରିକି ବିଶ୍ୱାସ କରିଥାଏ, ଶ୍ରୀ ଗୁରୁ ଚରଣେ ଯା ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ସେହ ଧରେ ମହାଶକ୍ତି। ସାରା ଜଗତକୁ ସେ କଲ୍ୟାଣ କରିଦେଇପାରେ। ତା ନିଜର କଲ୍ୟାଣ ତ ହେଇଗଲା, କିନ୍ତୁ ସାରା ଜଗତର ସେ କଲ୍ୟାଣ କରିପାରେ ଯିଏ ଗୁରୁଙ୍କର ଚରଣରେ ନିଷ୍ଠା ଭକ୍ତି ରଖିଥାଏ। ଏପରି ଅବସ୍ଥାରେ ଉପମନ୍ୟୁ ଜଙ୍ଗଲ ଜଙ୍ଗଲ ବୁଲନ୍ତି, ଯେଉଁ ପତ୍ର ଯେଉଁ ଫୁଲ ଦେଖନ୍ତି ତାହା ଚୁବେଇକି ଖାଆନ୍ତି। ଦିନକର କଥା, ଉପମନ୍ୟୁ ଆଉ ଫେରିଲେ ନାହିଁ। ରାତି ହେଇଗଲା, ସମସ୍ତ ଗାଈମାନେ ଫେରି ଆସିଲେ, କିନ୍ତୁ ଉପମନ୍ୟୁ ଫେରି ନାହାନ୍ତି। 2, 4, 6ଟା ଗାଈ କମ୍ ଅଛନ୍ତି, ସେ ଫେରି ନାହାନ୍ତି। ଅୟୋଧଧମ୍ୟ ଋଷି ଚିନ୍ତା କଲେ ଯେ ଉପମନ୍ୟୁ ଆଜି ଫେରି ନାହିଁ, ଗାଈ ସବୁ ଏକା ଆସିଛନ୍ତି। ସମସ୍ତ ଶିଷ୍ୟମାନଙ୍କୁ ପଚାରିଲେ, ଦେଖ ବାଳକ ଉପମନ୍ୟୁ କୁଆଡ଼େ ଗଲେ? ଶିଷ୍ୟମାନେ ଏଣେ ତେଣେ ଦେଖିଲେ, ପାଇଲେ ନାହିଁ। କହିଲା, ଗୁରୁଦେବ ବହୁତ ରାତି ହେଲେଣି, ଏବେ ଆମେ କୋଉଠି ଅବା ଯିବୁ, ଆପଣ ବି ଶୋଇପଡ଼ନ୍ତୁ, କାଲି ଦେଖିବା। କେତେକ ଶିଷ୍ୟମାନେ କହିଲେ, ଗୁରୁଦେବ ଆପଣ କାହିଁକି ଚିନ୍ତା କରୁଛନ୍ତି, ତାର ଏତେ କଠୋର ପରୀକ୍ଷା ନିଆଗଲା, ସେ ଆଉ କ'ଣ ରହିଥିବ, ସେ ଛାଡ଼ିକି କୁଆଡ଼େ ପଳେଇଥିବ। ଅୟୋଧଧମ୍ୟ ଋଷି ବିଚାର କଲେ ଯେ ସତକୁ ସତ କ'ଣ ଇଏ କୋଉଠି ପଳାଇ ଯାଇଛି, ଚାଲ ଦେଖିବା। ସେଇ ରାତ୍ର କାଳରେ ହାତରେ ଗୋଟିଏ ଅଗ୍ନି ମଶାଲ ଧରିକି ଗୁରୁ ଯାଇଛନ୍ତି। ପୁତ୍ର ଉପମନ୍ୟୁ, ହେ ବତ୍ସ ବାଳକ କୋଉଠି ଅଛ? ଦେଖିଲେ 2ଟା 3ଟା ଗାଈ ଗୋଟିଏ କୂଅ ପାଖରେ ରମ୍ଭାଧ୍ୱନି କରୁଛନ୍ତି। ଗୁରୁ ସେଇ ଗୋମାତାଙ୍କ ପାଖକୁ ଯାଇଛନ୍ତି, ଦେଖିଲେ ଗାଈମାନେ ବାରମ୍ବାର ବ୍ୟାକୁଳ ହେଇକି ହୁଙ୍କାର ଛାଡ଼ୁଛନ୍ତି। ଶ୍ରୋତା ବନ୍ଧୁ, ଆପଣ ଯଦି ଗାଈକୁ ସେବା କରନ୍ତି, ଆପଣ ଯଦି ବିପଦରେ ପଡ଼ିଥିବେ, ଗାଈ ନିଶ୍ଚୟ ତାହା ଜାଣିପାରନ୍ତି। ଅନେକ ଗାଈ ଫେରିଗଲେ, କିନ୍ତୁ କିଛି ଗାଈ ସେଇ କୂଅ ପାଖରେ ରହିଯାଇଛନ୍ତି। ନିଜର ସେବକ ଉପମନ୍ୟୁ ପାଖରେ ସେ ଜଗିଛନ୍ତି। ଉପମନ୍ୟୁ କହୁଛନ୍ତି, ଗୋମାତା ତୁମେ ଫେରିଯାଅ, ଫେରିଯାଅ। ଏଇ ସମୟରେ ଗୁରୁଙ୍କର କଥା ତାଙ୍କ କାନରେ ପଡ଼ିଲା। ଡାକିଲେ, ଗୁରୁଦେବ ମୁଁ ଏଇଠି ଅଛି, ମୁଁ ଏଇଠି ଅଛି ଗୁରୁଦେବ। କୋଉଠି ପୁତ୍ର, କୋଉଠି ତମେ ଦେଖାଯାଉନ କାହିଁକି? ବୋଲେ, ଗୁରୁଦେବ ମୁଁ କୂଅ ଭିତରେ ପଡ଼ିଯାଇଛି। ଅୟୋଧଧମ୍ୟ ଆସିଲେ, ହରେ ପୁତ୍ର ଇଏ କ'ଣ ହେଲା? କହିଲେ, ଗୁରୁଦେବ ମୁଁ ଜାଣିନାହିଁ ମୁଁ କ'ଣ ଚୁବେଇ ଦେଇଛି, ଯାହା ଫଳରେ ମୋତେ ଦେଖା ହେବା ବନ୍ଦ ହେଇଯାଇଛି। ମୋତେ ବହୁତ ଜୋର ଭୋକ ଲାଗୁଥିଲା, ତେଣୁ ଗୁରୁଦେବ ମୁଁ କ'ଣ ଟିକେ ଖାଇ ଦେଇଛି। ଗୁରୁଦେବ ସେଠୁ ମଥାରେ ହାତ ଦେଲେ, କ'ଣ ହେଇଥିବ? ଦେଖିଲେ ପାଖରେ ଅର୍କର ଗଛ ରହିଛି। କହିଲେ, ପାଖରେ ଥିବା ଗଛର ଫୁଲ ଖାଇଛ ତୁମେ, ନୀଳ ଫୁଲ? ବୋଲେ ଆଜ୍ଞା, ନୀଳ ଫୁଲ, ମୋଟା ମୋଟା ପତ୍ର, ସେଥିରେ କ୍ଷୀର ଝରୁଥିଲା, ସେ କ୍ଷୀର ସବୁତକ ମୁଁ ପିଇ ଦେଇଛି, ଆଉ ବହୁତ ସବୁ ପତ୍ର ଆଉ ଫୁଲ ସବୁ ଚୁବେଇକି ଖାଇଛି। ଗୁରୁଦେବ ଜାଣିଗଲେ ଯେଉଁ ବିଷ ଇଏ ଖାଇଛି ସେ ବିଷରେ କୁଆଡ଼େ ଅନ୍ୟ ଲୋକ ମରିଯାଇଥାନ୍ତେ, କିନ୍ତୁ ଇଏ ମୃତ୍ୟୁ ପାଇନାହିଁ, ଭଗବାନ ଶିବଙ୍କର କୃପା, କିନ୍ତୁ ୟାର ନେତ୍ର ଜ୍ୟୋତି ପଳେଇ ଯାଇଛି। ଉପମନ୍ୟୁ ଅର୍ଖ ପତ୍ର ଅର୍ଖ ଫୁଲ ଖାଇଦେବା ଯୋଗୁଁ ତାଙ୍କର ନେତ୍ର ଜ୍ୟୋତି ପଳେଇ ଯାଇଛି। କାରଣ ସାମାନ୍ୟ ବାଳକ ପିଲା ନା, ଏତେ ବିଷାକ୍ତ ପତ୍ର ଫୁଲ ଖାଇଦେବାରୁ ତାଙ୍କର କ'ଣ ହେବ ଅବସ୍ଥା। ତେଣୁ ନ ଦେଖାଯିବାରୁ ସେ କୂଅରେ ପଡ଼ିଯାଇଛନ୍ତି। ଗାଈ ତାଙ୍କୁ ଜଗିକି ଛିଡ଼ା ହେଇଛନ୍ତି। ଧୌମ୍ୟ ଋଷି ଆସିଲେ, ତାଙ୍କୁ କୌଣସି ପ୍ରକାରେ ଶିଷ୍ୟମାନଙ୍କୁ ଡାକିକି କୂଅରୁ ବାହାର କରିଛନ୍ତି, ତାଙ୍କୁ ସୁରକ୍ଷିତ ଆଶ୍ରମକୁ ଫେରେଇ ନେଇଗଲେ। କହିଲେ, ହେ ପୁତ୍ର, ଋଗ୍ବେଦରେ ବର୍ଣ୍ଣିତ ଅଶ୍ୱିନୀ କୁମାରଙ୍କର ମନ୍ତ୍ର ମୁଁ ତୁମକୁ ଦଉଛି, ଏଇ ମନ୍ତ୍ର ତୁମେ ପାଠ କର। ଉପମନ୍ୟୁ ନିଷ୍ଠାପର ଭାବରେ ଋଗ୍ବେଦୋକ୍ତ ଅଶ୍ୱିନୀ କୁମାରଙ୍କର ମନ୍ତ୍ରକୁ ଜପ କରନ୍ତି। ପ୍ରାୟ 6 ମାସ ବିତିଯିବା ପରେ ଅଶ୍ୱିନୀ କୁମାର ତାଙ୍କ ସମ୍ମୁଖରେ ପ୍ରକଟ ହେଇଗଲେ। କହିଲେ, ହେ ବତ୍ସ, ତୁମେ କ'ଣ ଚାହୁଁଛ? ତୁମର ନେତ୍ର ଦିଟା ଯେଉଁ ଜ୍ୟୋତିହୀନ ହେଇଯାଇଛନ୍ତି, ଆମେ ତୁମକୁ ନେତ୍ର ପ୍ରଦାନ କରିବା ପାଇଁ ଆସିଛୁ। ଆମେ ଦେବବୈଦ୍ୟ ଅଶ୍ୱିନୀ କୁମାର, ଦେବତାଙ୍କର ଡାକ୍ତର ଅଛନ୍ତି ଅଶ୍ୱିନୀ କୁମାର। ତେଣୁ କହିଲେ ଏଇ ନିଅ, ଗୋଟିଏ ସୁନ୍ଦର ପିଷ୍ଟକ ପିଠା ତାଙ୍କୁ ଦେଇଛନ୍ତି, ଏଟା ଭୋଜନ କର। ଉପମନ୍ୟୁ ପ୍ରଣାମ କରିଛନ୍ତି ଅଶ୍ୱିନୀ କୁମାରଙ୍କୁ। ପ୍ରଣାମ କରି ଉଠିଲେ, ସେ ପିଷ୍ଟକକୁ ନେଲେ ଏବଂ ନେଇକି ଗୁରୁଙ୍କ ପାଖରେ ଯିବାକୁ ଲାଗିଲେ। ଅଶ୍ୱିନୀ କୁମାର କହିଲେ, ଆରେ କୁଆଡ଼େ ଯାଉଛ? କହିଲେ, ଇଏ ପିଷ୍ଟକ ମୁଁ ଗୁରୁଙ୍କୁ ଦେବି। ବୋଲେ କ'ଣ ଦରକାର, ତୁମେ ତପସ୍ୟା କରିଛ, ଆମେ ତୁମକୁ ଏଟା ଦେଇଛୁ। ବୋଲେ ଗୁରୁଦେବ ଆମକୁ କହିଛନ୍ତି ଯେ ସର୍ବଲବ୍ଧାର୍ପଣମ ଚ, ଧର୍ମଶାସ୍ତ୍ର କୁହେ ଶିଷ୍ୟ ଯାହା ପାଇବ ଆଗେ ଗୁରୁଦେବଙ୍କୁ ଦବ, ଗୁରୁଙ୍କୁ ଅର୍ପଣ କରିବା ପରେ ହିଁ ନିଜେ ଗ୍ରହଣ କରିବ। ତେଣୁ ଆପଣଙ୍କର ଏଇ ପ୍ରସାଦକୁ ମୁଁ ଆଗେ ଗୁରୁଦେବଙ୍କୁ ଦେବି, ଗୁରୁଦେବ ମୋତେ ଦେଲେ ମୁଁ ତାକୁ ଗ୍ରହଣ କରିବି। ଅଶ୍ୱିନୀ କୁମାର ହସିଲେ, କହିଲେ ଆରେ ଉପମନ୍ୟୁ, ତୁମର ଗୁରୁଦେବ ମଧ୍ୟ ଥରେ ଏମିତି ଅନ୍ଧ ହେଇଯାଇଥିଲେ, ତାଙ୍କୁ ଆମେ ଏମିତି ଗୋଟିଏ ମିଠା ପିଠା ଦେଇଥିଲୁ, ତାକୁ ସିଏ ତ ନିଜେ ଗ୍ରହଣ କରିନେଲେ, ସିଏ ତ କାହିଁ ତାଙ୍କ ଗୁରୁଙ୍କୁ ଦେଇନଥିଲେ, ତୁମେ କ'ଣ ନିଜ ଗୁରୁଙ୍କୁ ଦେବା ପାଇଁ ଯାଉଛ? ଏ ସମୟରେ ଉପମନ୍ୟୁ କହିଲେ ହାତ ଯୋଡ଼ିକି, ହେ ଅଶ୍ୱିନୀ କୁମାରଗଣ, ମୁଁ ଆପଣଙ୍କ ସହ ତର୍କ କରୁନାହିଁ, ଅନ୍ୟଥା ନେବେ ନାହିଁ, କିନ୍ତୁ ବାସ୍ତବ କଥା ଯେ ଗୁରୁଦେବ ଯାହା କରିଲେ ତାହା କେବେ କରିବା ଉଚିତ ନୁହେଁ, ଗୁରୁଦେବ ଯାହା କହିଲେ ତାହା କରିବା ଉଚିତ। ତେଣୁ ଗୁରୁ ଯାହା କରନ୍ତି ତାହା କରିବ ନାହିଁ। ଆରେ ଗୁରୁର ବିକ୍ରିୟା ଯଦି ଦେଖ କଖନ,
ଗୁରୁର ବିକ୍ରିୟା ଯଦି ଦେଖ କଖନ,
ତଥାପି ଅବଜ୍ଞା ନାହିଁ କର କଦାଚନ।
ତଥାପି ଅବଜ୍ଞା ନାହିଁ କର କଦାଚନ।
ବୋଲ ସଦ୍ଗୁରୁଦେବ ଭଗବାନ କି ଜୟ।
ଜୟ।
ଗୁରୁ ଯାହା କରନ୍ତି ତାହା ଆମେ ବୁଝିପାରିବୁ ନାହିଁ, ଆମକୁ ଗୁରୁ ଯାହା ଆଦେଶ ଦେଇଛନ୍ତି ତାହା ହିଁ ଆମେ କରିବା ଉଚିତ। ତେଣୁ ହେ ଅଶ୍ୱିନୀ କୁମାର, ଆପଣ ଯଦି ମୋତେ ସ୍ୱୀକୃତି ଦେବେ, ମୁଁ ଏହା ଗୁରୁଦେବଙ୍କୁ ଅର୍ପଣ କରିବି। ଗୁରୁଦେବଙ୍କୁ ଡକା ହେଇଛି। ଅଶ୍ୱିନୀ କୁମାରଙ୍କୁ ଗୁରୁଦେବ ଅୟୋଧମ୍ୟ ଦର୍ଶନ କରିଛନ୍ତି, ପ୍ରଣାମ କରିଛନ୍ତି। ପିଷ୍ଟକ ଯେତେବେଳେ ଉପମନ୍ୟୁ ସରଳ ଭାବରେ ଅନ୍ଧ ଉପମନ୍ୟୁ ନିଜ ଗୁରୁଙ୍କୁ ସେହି ପିଠା ପ୍ରଦାନ କରୁଛନ୍ତି, ଗୁରୁଙ୍କର ଆଖିରେ ଧାର ଧାର ଲୁହ ଗଡ଼ିଗଲା। ଆଲିଙ୍ଗନ କଲେ, ହେ ପୁତ୍ର, ଜଗଦ୍ଗୁରୁ କୃଷ୍ଣ ତତେ ଖୋଜି ଖୋଜିକି ଆସିବେ, ତୁ ତାଙ୍କୁ ମନ୍ତ୍ର ପ୍ରଦାନ କରିବୁ। ହେ ପୁତ୍ର, ମୁଁ ତତେ ବରଦାନ ଦଉଛି, ସଂସାରର ସମସ୍ତ ଶାସ୍ତ୍ର ତୋ ହୃଦୟରେ ଆବିର୍ଭୂତ ହବ, ସଂସାରର ଭୂତ ଭବିଷ୍ୟର ସମସ୍ତ ଜ୍ଞାନ ତତେ ପ୍ରାପ୍ତ ହେଇଯିବ। ଉପମନ୍ୟୁ ଗୁରୁଙ୍କର ଚରଣ କମଳରେ ପ୍ରଣାମ କରିଛନ୍ତି। ଗୁରୁ ନିଜ ହାତରେ ସେ ପିଷ୍ଟକ ଖୁଆଇଲେ। ଉପମନ୍ୟୁଙ୍କର ନେତ୍ର ଜ୍ୟୋତି ପୁଣି ଫେରି ଆସିଲା। ଉପମନ୍ୟୁଙ୍କ ନିକଟକୁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କେବେ ଆସିଲେ, ଆସିକି କେମିତି ସାଧନା କଲେ, କ'ଣ ବରଦାନ ପାଇଲେ, ସବୁ ପ୍ରସଙ୍ଗ ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।